ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଏଣିକି ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପ୍ରକାଶ ପାଇଲା ବିଜ୍ଞପ୍ତି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ରହିବ ସଙ୍ଗୀତ। ନିକଟରେ ରାଜ୍ୟ ସଙ୍ଗୀତର ପାଇଛି ମାନ୍ୟତା। ଦିନକରେ ପୁଣି କରୋନା ନେଲା 12 ଜଣଙ୍କ ଜୀବନ। ସୁନ୍ଦରଗଡ଼ରୁ ସର୍ବାଧିକ 3 ଆକ୍ରାନ୍ତଙ୍କ ମୃତ୍ୟୁ। 1495ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ସେପଟେ 24 ଘଣ୍ଟାରେ 1018 ପଜିଟିଭ୍, ସ୍ଥାନୀୟ ସଂକ୍ରମଣ 433। ରାସ୍ତା କାମ ବେଳେ ବୃଦ୍ଧଙ୍କ ଉପରେ ଚଢ଼ିଗଲା ମିକ୍ସର ମେସିନ୍। ପୁରୀ ମୁଚିସାହି ଛକରେ ଦୁର୍ଘଟଣା। ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ରେଡ୍କ୍ରସ୍ ପାଣ୍ଠିରୁ କ୍ଷତିପୂରଣ ପରେ ପରିସ୍ଥିତି ଶାନ୍ତ, ଡ୍ରାଇଭର ଗିରଫ। ଆଦିବାସୀଙ୍କ କାମରେ ଲାଗୁନି ଜୁଆଙ୍ଗ ଡେଭଲପ ଏଜେନ୍ସି। ଗାଁରେ ପହଞ୍ଚୁନି ବିକାଶ। ପ୍ରଶାସନକୁ ଗୁହାରି କରି ନିରାଶ। କାଗଜ କଲମରେ ସୀମିତ ସରକାରୀ ଯୋଜନା। କେନ୍ଦୁଝର ଘଟଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଫସଲ ବୀମା ଦାବିରେ ଏକାଠି ହେଲେ 5ଟି ପଞ୍ଚାୟତର ଚାଷୀ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ କଟିକଟା ଛକରେ ରାଜରାସ୍ତା ଅବରୋଧ। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକ, ପୋଲିସ ମୁତୟନ। ଆସିବା ଖବର ଭିତରକୁ। ଏଣିକି ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ମାଧ୍ୟମିକ ସ୍ତରରେ ସ୍ଥାନ ପାଇବା ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ନବମ ଓ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇପାରିବେ। ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗତ ମେ 30 ତାରିଖରେ ସାରା ରାଜ୍ୟ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ଏହି ସଙ୍ଗୀତକୁ ଏକ ସମୟରେ ଗାନ କରି ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲେ। ଓଡ଼ିଆ ଜାତୀୟତାର ଭାବକୁ ସୁଦୃଢ଼ କରିବା ସହିତ ଓଡ଼ିଆ ଜାତିକୁ ପରିଚିତ କରାଇବାରେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ମାଗଣାରେ ଯୋଗାଇବ ଟିସିଏସ୍। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ ଓ 101 ଉତ୍କର୍ଷ ବିଦ୍ୟାଳୟରେ ଲାଗୁ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ବ୍ୟବସ୍ଥିତ ଢଙ୍ଗରେ ଅନଲାଇନ୍ ଶିକ୍ଷା ପାଇପାରିବେ।
ନାଇଁ, ଆଜି ଆମେ ଲଞ୍ଚ କଲେ TCS ION ଯେଉଁ ଅଛି ଆମର ଅନଲାଇନ୍ କ୍ଲାସ୍ କରିବା ପାଇଁ, ସେ ଯେଉଁ ଅଫର୍ ଦେଇଥିଲେ ଆମର 214ଟି OAV ଏବଂ ସ୍କୁଲ ଅଫ୍ ଏକ୍ସଲେନ୍ସ ଅଛି ଯେଉଁ 101ଟି, ସେଠି ସେମାନେ ତାଙ୍କର ଅନଲାଇନ୍ କ୍ଲାସ୍ କରିବେ। ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଛି। ଆଜି ଆନୁଷ୍ଠାନିକ ଭାବରେ ତାକୁ ଆମେ ଇନାଗୁରେସନ୍ କରିଛୁ। ଆମର 9th 10th ବିଶେଷ ଭାବରେ ଯେଉଁମାନେ ଅଛନ୍ତି ଆପଣଙ୍କର 101ଟି ଯେଉଁଟା ଆମ ସ୍କୁଲ ଅଫ୍ ଏକ୍ସଲେନ୍ସ ଏବଂ 214ଟି OAV, ଏଇମାନଙ୍କ ଏଇତକ ସ୍କୁଲରେ ସେମାନେ ବର୍ତ୍ତମାନ ଅନଲାଇନ୍ରେ ପାଠ ପଢ଼ିବେ।
ଆଜି ରାଜ୍ୟରେ ପୁଣି 12 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 3 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର, ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, କୋରାପୁଟ, କନ୍ଧମାଳ, ପୁରୀ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1495କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆଜି ରାଜ୍ୟରେ 1018 ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 585 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 433 ରହିଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 94 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 86 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 83, କଟକରୁ 73, ବଲାଙ୍ଗୀରରୁ 67, ଅନୁଗୁଳରୁ 65, ଜଗତସିଂହପୁରରୁ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ସମ୍ବଲପୁରରୁ 46, କଳାହାଣ୍ଡିରୁ 43, ନୂଆପଡ଼ାରୁ 41, ଯାଜପୁରରୁ 39, କେନ୍ଦ୍ରାପଡ଼ା ଓ ପୁରୀରୁ 38 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 11,715 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,93,741।
ଆଶା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର ବରିଷ୍ଠ କିରାନୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦୟନାଥଙ୍କୁ ଗିରଫ କଲା ଭିଜିଲାନ୍ସ। 1 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ତଥ୍ୟ ପାଇଥିଲା ଭିଜିଲାନ୍ସ। ତେବେ ଗତ ଗୁରୁବାର ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର କ୍ଲର୍କ ଶ୍ରୀ ଉଦୟନାଥ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଭୁବନେଶ୍ୱର ଅବରଙ୍ଗ ବିହାର ଘର ସମେତ କେନ୍ଦ୍ରାପଡ଼ାରେ ମଧ୍ୟ ଚଢ଼ାଉ ହୋଇଥିଲା। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଯାହା ସୂଚନା ରହିଛି।
ମାନେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଯାହା ଆମର ଇନଭେଷ୍ଟିଗେସନ ଜଣାପଡ଼ୁଛି, ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଚାକିରି କଲା ଦିନୁ ସେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ତାଙ୍କ ନାଁରେ ବହୁତ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ବେସ୍ କରି ଆମେ ତଦନ୍ତ କରୁ। ତଦନ୍ତ କଲା 200% ମାନେ ବାହାରିଛି ଏବଂ ଆହୁରି ବାହାରିବାର ଆଶା ଅଛି। ତଦନ୍ତ ଚାଲିଛି। 35 ଲକ୍ଷ ଟଙ୍କାର ହେଉଛି ମାନେ ମିନିମମ୍ ଇନକମ୍ ପାଇବା କଥା। ବର୍ତ୍ତମାନ ତାଙ୍କ ପାଖରେ ଆମେ କୋଟି 17 ଲକ୍ଷ କେତେ ଅଧିକା ଆହୁରି ତାଙ୍କ ପାଖରୁ ପାଇଗଲୁ।
ସମସ୍ତେ ତ ବିଭିନ୍ନ ପ୍ରକାର ଅଭିଯୋଗ କରିବେ। ଆସିଲା କୋଉଠି ମୁଁ ଲୋନ୍ ଫୋନ୍ କରିଛି, ବିଭିନ୍ନ ପ୍ରକାର ଝିଅ ଚାକିରି କରିଛି, ଏମିତି ସବୁ ଅଛି। ସେଇ କଥା ବାରମ୍ବାର ମୁଁ ତ କହୁଛି। ମୋର ଦରମା ଅଛି, 32 ବର୍ଷ ଚାକିରି ହେଲାଣି, ଆଉ ମୁଁ କ'ଣ କରିବି?
ଭିଜିଲାନ୍ସ ଜାଲରେ କପ୍ତିପଦା ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ। 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଶ୍ୱିନୀ କୁମାର ଦାସଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ବକେୟା ବିଲ୍ ପାଇଁ ଅଫିସରେ ଏକ ଭଡ଼ା ଗାଡ଼ି ଲଗାଇଥିବା ଗାଡ଼ି ମାଲିକ ଶିଶିର କୁମାର ନାୟକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଅଶ୍ୱିନୀ କୁମାର ଗିରଫ ହୋଇଛନ୍ତି। ବାରମ୍ବାର ଗାଡ଼ି ମାଲିକଙ୍କୁ ଟଙ୍କା ମାଗୁଥିବା ବେଳେ ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ୍ ଶିଶିର ନାୟକଙ୍କୁ ଗିରଫ କରିଛି। ପୁଅକୁ ନ୍ୟାୟ ଦେବା ପାଇଁ ରାସ୍ତାରେ ଶୋଇ ରହିଛନ୍ତି ରୋଗିନା ବାପା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗ୍ରାସିମ କାରଖାନା ଆଗରେ। କାରଖାନାରେ ସହକାରୀ ଉତ୍ପାଦନ ଅଧିକାରୀ ରୂପେ କାର୍ଯ୍ୟ କରୁଥିବା ଆଲୋକ ଡୋରଙ୍କୁ ଜୋର ଜବରଦସ୍ତ ଚାକିରିରୁ ବାହାର କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ଜିଲ୍ଲାପାଳ, ମାନବାଧିକାର କମିଶନ, ପୋଲିସକୁ ଜଣାଇଥିଲେ ବି ନ୍ୟାୟ ମିଳିନି। ସବୁଆଡୁ ନିରାଶ ହେବା ପରେ ଆଲୋକ ନ୍ୟାୟ ପାଇଁ କମ୍ପାନୀ ଆଗରେ ଧାରଣା ଦେଇଛନ୍ତି, ଯାହାକୁ ନେଇ କମ୍ପାନୀ ଆଗରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ମୁତୟନ ହୋଇଛନ୍ତି।
ମୁଁ ଦୀର୍ଘ 10 ବର୍ଷ ହେଲା ବିର୍ଲା ଗ୍ରୁପରେ କାମ କରି ଆସୁଥିଲି ଗୁଜୁରାଟରେ। ଏଠି ମୋ ବାପା ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ପାରାଲିସିସ୍ ହେଇଗଲା ଯେତେବେଳେ, ତାପରେ ମୁଁ ସେଠୁ ଟ୍ରାନ୍ସଫର ନେଇକି ଏଠିକି ଆସିଥିଲି। କିନ୍ତୁ ଏଠି ଆସିବା ପରେ ମୁଁ ଜାଣିପାରିଲି ଯେ ଏଠି ଓଡ଼ିଆମାନଙ୍କ ପ୍ରତି ଅଣ ଓଡ଼ିଆମାନଙ୍କର ବହୁତ ଅତ୍ୟାଚାର ଭାବ ଦେଖାଯାଉଛି। ତ ତାର ପ୍ରତିରୋଧ ମୁଁ ଧୀରେ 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 କରିବା ଲାଗି ମୋତେ ସମସ୍ତଙ୍କର ନଜରରେ ଟାର୍ଗେଟ କରିକି ରଖିକିରି ବାହାର କରିବା ପାଇଁ ପ୍ଲାନିଂ କରିଥିଲେ।
10 ବର୍ଷ ହେଲା ତାଙ୍କୁ ବି ପାରାଲିସିସ୍ ହେଇକିରି ସେ ପଡ଼ିଛନ୍ତି ଘରେ। ହେଲେ ମଧ୍ୟ ପିଲାମାନେ ତ ପେଟ ପାଇଁ ବାହାରେ ଅଛନ୍ତି, ତାଙ୍କୁ ମୁଁ ଆଉ ପ୍ରେସର ଦେଇନଥିଲି। ଏବେ ମୁଁ ବି ଅକାମୀ ହେଇଗଲିଣି, ମୋ ଦେହ ଭଲ ନାହିଁ, ସେପଟେ ତାଙ୍କ ବାପାଙ୍କର ଏମିତି ଅବସ୍ଥା। ଏଇ ସମୟରେ ମୁଁ ପାଖକୁ ଡାକିଲି, ବାବୁ ଟିକେ ଲାଗିକି ପାଖକୁ ଆରେ। ଭଗବାନ କେତେ କଷ୍ଟରେ ତାକୁ ପାଖକୁ ଛାଡ଼ିଥିଲେ ବୋଲି ଆମ ବାପା ମା ଦିଟା ବହୁତ ଖୁସି ହେଇଥିଲୁ। ଏବେ ଦେଖିଲା ବେଳକୁ କେତେ ପ୍ରତିଶୋଧନ ପରାୟଣ ହେଇକିରି କେମିତି ପିଲାଟାକୁ ବାହାର କରିଦେଇଛନ୍ତି। ଆମେ ମେଡିସିନ ଟିକେ ପାଉନୁ, କିଛି ନାହିଁ।
ପୁରୀ ମୋଚିସାହି ଛକରେ ରୋଡ ନିର୍ମାଣରେ ବ୍ୟବହୃତ ମିକ୍ସର ମେସିନ୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ। ମୃତକ ହେଲେ ଧୂପକାଠି ବ୍ୟବସାୟୀ ତ୍ରିନାଥ ପାଳ। ଆଜି ଅପରାହ୍ନରେ ସାଇକେଲ ଯୋଗେ ଯାଉଥିବା ବେଳେ ମୋଚିସାହି ଛକ ପୌର କଲ୍ୟାଣ ନିକଟରେ ରାସ୍ତା କାମ ହେଉଥିବା ବେଳେ ଏକ ମିକ୍ସର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତେଜନା ପ୍ରକାଶ ପାଇବାରୁ ବିଭିନ୍ନ ଥାନାର ଅଧିକାରୀଙ୍କ ସହ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କାର କ୍ଷତିପୂରଣ ଦିଆଯାଇଛି। ଟାଉନ ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କରିନେଇଛି।
ଗାଡ଼ି ଚକ ମାନେ ବଡିରେ ବାଜିକି ପଡ଼ିଲା। ଦେଖ, ହେ ହେ ହଲ୍ଲା କରୁଛି, ମାନେ ମୁଁ ଏକୁଟିଆ ନୁହେଁ, ସେଠି ଚପଲ ଦୋକାନୀ ବି ହଲ୍ଲା କରୁଛି, ଲୋକଟା ପଡ଼ିଗଲା, ଲୋକଟା ପଡ଼ିଗଲା। ତାପରେ ଇଏ କଣ ଗାଡ଼ିଟା ବ୍ରେକ୍ କଲା, ଗଡ଼ିଗଲା ଆଉ।
ଗ୍ରାମାଞ୍ଚଳ ଲୋକମାନେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ନ ହେବେ ଓ ସବୁ ଗାଁରେ କିପରି ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ, ସେଥିପାଇଁ ସବୁ ଗାଁକୁ ପାଇପ୍ ସଂଯୋଗ କରାଯାଉଛି। କିନ୍ତୁ କାମ ଜଣା ନଥିବା ଅନଭିଜ୍ଞ ଠିକା ସଂସ୍ଥା ଦ୍ୱାରା ପିଡବ୍ଲ୍ୟୁଡି ରାସ୍ତା ନଷ୍ଟ କରିବାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଏକ ଅଭିଯୋଗ ଆସିଛି ଢେଙ୍କାନାଳର ସଦର ବ୍ଲକ ବାରଦା ଗାଁରୁ।
ଢେଙ୍କାନାଳ ସଦର ବ୍ଲକ ବାରଦା ଗାଁରେ ପିଇବା ପାଣି ପାଇଁ ମେଗା ପ୍ରୋଜେକ୍ଟ ସ୍କିମ୍ରେ ପାଣି ପାଇପ୍ ଲାଇନ୍ ବିଛାଗଲା। ଲୋକଙ୍କ ମନରେ ଖୁସି ବି ଖେଳିଲା, କିନ୍ତୁ ପିଡବ୍ଲ୍ୟୁଡି ରୋଡକୁ ସମ୍ପୂର୍ଣ୍ଣ ଭାବରେ ଖୋଳି ନଷ୍ଟ କରିଦେଇଛି ଜେଏମ୍ସି ଠିକା ସଂସ୍ଥା।
ଗାଁର ଲୋକମାନେ ପିଇବା ପାଇଁ ପାଣି ମିଳିବା ଆଶାରେ କାମକୁ ବିରୋଧ ନ କରି ଠିକା ସଂସ୍ଥାର କର୍ମଚାରୀଙ୍କୁ ବାରମ୍ବାର କହିଥିଲେ ମଧ୍ୟ ଜେଏମ୍ସି ଠିକା ସଂସ୍ଥାର କାମ କରିବାର ଅଭିଜ୍ଞତା ନଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛନ୍ତି।
ସେମାନଙ୍କୁ କହିଲେ ମାନୁନାହାନ୍ତି। ରୋଡ଼ ଉପରେ ରୋଡ଼ଟାକୁ କାଟିକି ରୋଡ଼ ଉପରେ ମାଟି ପକାଉଛନ୍ତି। ତାଙ୍କୁ ଯେତେ କହିଲେ ଯେ ମାନୁନାହାନ୍ତି। ରୋଡ଼ ବାହାରେ ମାଟିଟା ପକାଇବା କଥା, କିନ୍ତୁ କହିଲେ ମାନୁନାହାନ୍ତି। ହଁ, 5 ଫୁଟ ଛାଡ଼ିକି, କିନ୍ତୁ ସେମାନେ ମାନୁନାହାନ୍ତି। କହିଲା ପରେ ରୋଡ଼ ଯିବା ଆସିବା ପାଇଁ ଅସୁବିଧା। ଟୋଟାଲ ଆମର ବାରଦା ଗାଁ ଏଣ୍ଡରୁ ସେ ରାସ୍ତାଟି ଗେଙ୍ଗୁଟିଆ ଛକଠୁ ଏପର୍ଯ୍ୟନ୍ତ ଯିବା ଆସିବା ପାଇଁ ଆମେ ବହୁତ ହଇରାଣ ହେଉଛୁ।
ଧର ଚଳବିଚଳ କରିବା କି ଫେରେ
କଣ ଅସୁବିଧା ହଉଛି?
ଅସୁବିଧା, ଚଳିବାକୁ ଅସୁବିଧା, ଯିବା ଆସିବା ଚଳୁଛି। ନଗଲେ ରାସ୍ତାଟା ଖୋଳି ପାଇପ୍ ନଗଲେ ରାସ୍ତାଟା କ'ଣ ଖୋଳିକି ନେବା କି? ଆଉ ରାସ୍ତା କଡ଼ଟା ଅଛି, ଏତେ ବାଟ ଖୋଳିକି ନେଲେ କ'ଣ ଖରାପ ହେଉଛି?
ବରଦା ଗାଁ ଲୋକେ ଏ ବିଷୟରେ ପିଡବ୍ଲ୍ୟୁଡି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଗ୍ରାମ୍ୟ ପାନୀୟ ଜଳ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଘଟଣାସ୍ଥଳରେ ପଦାଧିକାରୀମାନେ ପହଞ୍ଚି ତଦାରଖ କରିଛନ୍ତି। ଅପରପକ୍ଷେ ଗାଁ ଲୋକେ କାମକୁ ବିରୋଧ କରିବା ସହିତ କାମ ବନ୍ଦ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପାଣି ପାଇଁ ତ ସରକାର ଯେଉଁ ଯୋଜନା କରିଛନ୍ତି ସେ ସ୍ୱାଗତ ଯୋଗ୍ୟ, ଭଲ ପଦକ୍ଷେପ ନେଇଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ଆର ଅସୁବିଧାଟା ହେଉଛି କ'ଣ କି, ରାସ୍ତା କଡ଼ କଡ଼ ଯେଉଁ ଖୋଳି ଦେଉଛନ୍ତି, ମାଟିଟା କଭର କରିକି ମାନେ ରୋଡ଼ ଉପରେ ପକାଉଛନ୍ତି, ରାସ୍ତା ବି ଖରାପ ହେଇଯାଉଛି। ସେଇଟା କିନ୍ତୁ ସୁଧାରିବା ପାଇଁ ମୁଁ ଆପଣଙ୍କୁ ଜଣାଉଛି, ସେମାନେ ମାଟିଟା ବାହାରକୁ ପକାନ୍ତୁ, ରାସ୍ତା ଉପରେ ନ ପକାଇ ବାହାରକୁ ପକାନ୍ତୁ ଏବଂ ରାସ୍ତା ଯେମିତି ଖରାପ ହେବନି।
ଏଠାରେ କାମ କରୁଥିବା ଠିକା ସଂସ୍ଥାର ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବେ ଗାଁ ଲୋକେ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ଓ ବିଭିନ୍ନ ଆଦିବାସୀ ଉନ୍ନୟନ ସଂସ୍ଥା କାମ କରୁଛନ୍ତି। କିନ୍ତୁ ଅନେକ ସ୍ଥାନରେ କେବଳ ଯୋଜନା କାଗଜ ପତ୍ରରେ ସୀମିତ ହୋଇ ରହିଯାଉଛି। ତେବେ ଏହି ଆଦିବାସୀମାନଙ୍କ ବିକାଶ କେତେ ଦୂର ଆଗେଇଛି ତାହା ପରଖିବା ପାଇଁ ଆମେ ପହଞ୍ଚିଥିଲୁ ତେଲକୋଇ ଓ ହରିଚନ୍ଦନପୁର ବ୍ଲକ ସୀମାନ୍ତରେ ଥିବା ଗୋଡ଼ିନର୍ଦ୍ଦା ଗାଁରେ। ଆସନ୍ତୁ ଦେଖିବା ଆମର ଏ ସ୍ପେଶାଲ ରିପୋର୍ଟ।
ଗାଁକୁ ଯିବାକୁ ହେଲେ 8 କିଲୋମିଟର ପାହାଡ଼ିଆ ପଥୁରିଆ ରାସ୍ତାରେ ଯିବାକୁ ପଡ଼େ, ଆଉ 7ଟି ନାଳ ପାର ହେବାକୁ ପଡ଼େ। ଗମନାଗମନର ଅସୁବିଧା କାରଣରୁ ଗାଁରେ ଏପରିକି ଶିକ୍ଷକଙ୍କର ପାଦ ପଡୁନାହିଁ। ଫୁଙ୍ଗୁଳା ଦେହରେ ଅପପୁଷ୍ଟିର ଚିତ୍ରକୁ ଦେଖିଲେ ଜଣାପଡୁଛି ଏଠାରେ ସ୍ୱାସ୍ଥ୍ୟ ସେବା କିପରି। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଓ ତେଲକୋଇ ବ୍ଲକର ସୀମାନ୍ତରେ ଥିବା ଗୋଡ଼ିନର୍ଦ୍ଦା ଗାଁର। ଏହି ଗାଁରେ ପ୍ରାୟ 75 ପରିବାର ରୁହନ୍ତି। ତଥାପି ପ୍ରଶାସନର ଦୃଷ୍ଟି ଆଜି ଯାଏଁ ଏ ଗାଁରେ ପହଞ୍ଚିନି।
ରାସ୍ତା ସମସ୍ୟା ତ ଏଠୁ ରହିଲା ଦିନ ତ ପ୍ରାୟ ରହିଆସିଛି, ଏବେ ବି ସମସ୍ୟା ଅଛି। କିଛି ମାତ୍ରାରେ ତାର ହେଉଛି ସୁଧାର ହେଇଛି, ହେଲେ ଆହୁରି କେତେଟା ଭିଲେଜ ଯୋଉଟାକି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମକୁ କଷ୍ଟ ହେଉଛି। ଗର୍ଭବତୀ ପେସେଣ୍ଟମାନଙ୍କ ପାଇଁ ଆମର ଯେଉଁ ସରକାର ଡ୍ୟୁଟି ଅଛି, 102 108କୁ ଡକେଇ ଯାଆନ୍ତି। ଯେଉଁ ଗାଁ ମାନଙ୍କରେ ଧର ଆସିପାରେନି, 108 102 ପହଞ୍ଚି ପାରେନି କି ବର୍ଷା ଦିନ ଅସୁବିଧା ହୁଏ, ସେ ସମୟରେ ସେମାନେ କିଛି ବାଟ ଚାଲିକି ଆସନ୍ତି କି ଗାଁର ସାହାଯ୍ୟ ନେଇକି କି ତାଳପଦା ପର୍ଯ୍ୟନ୍ତ ଆଣିକି ତାଙ୍କୁ 108 102ରେ ପଠାନ୍ତି। ଆଉ
ପାଣି ପାଇଁ ସାର୍ ବହୁତ ଅସୁବିଧା ହେଉଛି। ଗାଁରେ ଦୁଇଟା ନଳକୂଅ ଯେଉଁ ଅଛି, ସେ ବହୁତ ଦିନ ହେଇଗଲାଣି, ପାଖାପାଖି 2 ମାସ ପରେ ହେଇଗଲାଣି, ସେ ନଳକୂଅ ପଡ଼ି ରହିଛି। ଆଉ ଯାହାକୁ କହିଲେ ବି ସଜାଡ଼ିବା ପାଇଁ କେହି ଆସୁନାହାନ୍ତି। ଗୋଟେ ଓଳି ହିଁ ପାଣି ନେଉଛୁ, ଉପରେ ଓଳି ଆଉ ଆସିପାରୁନି, ହାତୀ ଆସୁଛି। ସବୁ ଛୁଆମାନଙ୍କୁ କାଚ କୁଣ୍ଡିଆ, ଚିକେନ ପକ୍ସ, ଡାଇରିଆ ଫାଇରିଆ, ଝାଡ଼ା ବାନ୍ତି ସବୁ କିଛି ହେଉଛି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସୁବିଧା, ପାଣିର ସୁବିଧା ଜଲ୍ଦି କରନ୍ତେ, ତାହେଲେ ବହୁତ ବଡ଼ ଭଲ।
ଗାଁରେ ଅନେକ ଦିନ ପୂର୍ବରୁ ଖୋଳା ଯାଇଥିବା ନଳକୂପ ଖରାପ ହୋଇ ପଡ଼ିଥିବା ବେଳେ ଜଙ୍ଗଲ ମଧ୍ୟରେ ଥିବା ଚୁଆ ପାଣି ହିଁ ଏକମାତ୍ର ଭରସା। ଗାଧୋଇବା ହେଉ କି ପିଇବା ପାଣି ହେଉ, ଗାଁ ଲୋକେ ସକାଳ ଓଳି ପାଣି ସଂଗ୍ରହ କରନ୍ତି, କାରଣ ଅପରାହ୍ନ ହେବା ପୂର୍ବରୁ ସେଠାରେ ହାତୀମାନଙ୍କର ଉପଦ୍ରବ ଆରମ୍ଭ ହୋଇଯାଏ। ଏପରିକି ଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ନ ପାଇ ଗାଁର ଅନେକ ଲୋକଙ୍କର ଅକାଳ ବିୟୋଗ ହୋଇଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ଗ୍ରାମର ବିକାଶ କରିବା ପାଇଁ ଅନେକ ବାର ଶାସକ ଓ ପ୍ରଶାସକଙ୍କୁ ଗୁହାରି କରି ନିରାଶ ହୋଇ ପଡ଼ିଛନ୍ତି ଏହି ନିରୀହ ଜୁଆଙ୍କମାନେ।
ସ୍ୱାଧୀନତାର ଏତେ 74ତମ ଅତିକ୍ରମ କଲା ପରେ ମଧ୍ୟ ଏଠି ସ୍ୱାଧୀନତାର ସ୍ୱର କ'ଣ ଏମାନେ ଜାଣିପାରିଲେ ନାହିଁ। ସରକାରଙ୍କ ସତରେ ଯେମିତି ଏମାନେ କ'ଣ ସରକାରଙ୍କର ନାଗରିକ ନୁହନ୍ତି କି ୟାଙ୍କ କଥା କେହି ବୁଝିବା ପାଇଁ କୌଣସି ଅଧିକାରୀ ନାହାନ୍ତି। 10 ମସିହାରେ ଯେତେବେଳେ ଯାଇକି ଆନ୍ଦୋଳନ କରିକି ବିଡ଼ିଓଙ୍କୁ ଆପ୍ଲିକେସନ ଦେଇଥିଲେ, ବିଡ଼ିଓଙ୍କ ଅଫିସ ସାମ୍ନାରୁ ଏମାନଙ୍କୁ ମାଓବାଦୀ କରିକି ଜେଲ୍ ଯିବାକୁ ପଡ଼ିଥିଲା। ତେଣୁ ସେ ଯେହେତୁ ଜେଲ୍ ଭୋଗିଲେ, ତାପରେ ଆଉ ବରଂ ଏମିତି ରହିଯିବା ପାଇଁ ଚାହୁଁଛନ୍ତି, ସେ ଆଉ ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି।
ଆମ ଗୁନର୍ଦା ଗାଁରେ ରାସ୍ତାଘାଟ ଟିକେ ଭଲ ନାହିଁ, ତେଣୁକରି ଯେଉଁ ଆମେ ଜ୍ୱର ବାଜା କି ଝାଡ଼ା ବାନ୍ତି ଯେଉଁ ଲୋକ ହେଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ରୋଗ, ସେଥିରେ ଆମେ ମାନେ ବହୁତ ହଇରାଣ। ସେଥିପାଇଁ ଗାଡ଼ି ଗୁଡ଼ା ବି ଟୋଟାଲ ଚାଲୁନାହିଁ। ବହୁତ ସୁବିଧା ତ ଅଛି ସାର୍, ଏଇ ଯେଉଁ ଲାଇନ୍ ଫାଇନ୍ ଟୋଟାଲ କିଛି ନାହିଁ। ସୋଲାର ଯେଉଁ ଦେଇଛନ୍ତି, ଆଉ ମାସେ ଜଳିଲା, ତାପରେ ଏମିତି ଅନ୍ଧାର କି ସେମିତି ଅନ୍ଧାରରେ ନର୍ଦା ଗାଁରେ ପଡ଼ିକିନା ରହିଛି। ସରକାରକୁ ଯେତେ ଯାହା କହିଲେ ବି ସୁଦ୍ଧା ଟୋଟାଲ କିଛି ବୁଝିପାରୁନାହାନ୍ତି।
ଜୁଆଙ୍ଗମାନଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଭାବେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କାର୍ଯ୍ୟ କରୁଥିବା ସହିତ ବହୁ ଅର୍ଥ ମଧ୍ୟ ବ୍ୟୟ ହେଉଛି। କିନ୍ତୁ ବାସ୍ତବରେ ଏମାନଙ୍କର ଉନ୍ନତି କେତେ ହୋଇଛି ନା ଏମାନଙ୍କ ନାମରେ ଅର୍ଥ ଆତ୍ମସାତ ହୋଇ ଚାଲିଛି, ତାର ତଦନ୍ତ ଜରୁରୀ ହୋଇପଡ଼ିଛି।
ଜୁଆଙ୍ଗମାନଙ୍କ ପାଇଁ ସରକାର ମାଳମାଳ ଯୋଜନା କରିଥିବା ବେଳେ ଏବେ ବି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ଗୁଡ଼ିନର୍ଦା ଗ୍ରାମବାସୀ। ନା ଅଛି ଯାତାୟାତ ପାଇଁ ଭଲ ରାସ୍ତାଟିଏ, ନା ଅଛି ପିଇବା ପାଣି, ନା ଅଛି ସ୍ୱାସ୍ଥ୍ୟ ସେବା। ତେବେ ପ୍ରଶାସନ କେବେ ଏମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉଛି, ତାହା ଦେଖିବା ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଫସଲ ବୀମା ଦାବି ନେଇ ଜାତୀୟ ରାଜପଥରେ ଚାଷୀ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର କଟିକଟା ଛକ ନିକଟରେ ଶହ ଶହ ଚାଷୀ ଏକାଠି ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବାଲିଚନ୍ଦ୍ରପୁର ଶାଖା ଅଧୀନରେ ଥିବା ଭରତପୁର ସମବାୟ ସମିତି ଅଧୀନରେ ଥିବା 5ଟି ପଞ୍ଚାୟତର ଚାଷୀଙ୍କୁ ଫସଲ ବୀମା ମିଳିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ବାରମ୍ବାର ଚାଷୀ ଏନେଇ ଅଭିଯୋଗ ପରେ ମଧ୍ୟ ଚାଷୀଙ୍କୁ ଫସଲ ବୀମା ରାଶି ମିଳିନାହିଁ, ଯାହାକୁ ନେଇ ଆଜି ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛି।
ଇନ୍ସୁରାନ୍ସ ପ୍ରିମିୟମ ନେଇକି ଇନ୍ସୁରାନ୍ସ ଦେଇଛି। ତାର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଟଙ୍କା ନେଇଛି, ସେ ଟଙ୍କା ବାବଦରେ ଇନ୍ସୁରାନ୍ସ ଦେଇଛି। ଏଇଟା ଡାଇରେକ୍ଟ ସେଭିଂ ଆକାଉଣ୍ଟକୁ ଯିବା କଥା। ଭାରତରେ ଏମିତି କୋଉ ଇନ୍ସୁରାନ୍ସ କମ୍ପାନୀ ନାହିଁ ଡାଇରେକ୍ଟ ସେଭିଂ ଆକାଉଣ୍ଟକୁ ନ ଆସି ମାନେ ଲୋନ୍ ଆକାଉଣ୍ଟକୁ ଯିବ, ସେମିତି ନାହିଁ। ତାପରେ ଯେଉଁ ସମୟରେ ବି ନେଇଛନ୍ତି, ମୋରାଟୋରିୟମ ପିରିୟଡ଼ ଭିତରେ ସେ ଟଙ୍କା ସେ ନେଇଛନ୍ତି, ଯେଉଁଟା ନେବା କଥା ବିଲକୁଲ ଗଭର୍ଣ୍ଣମେଣ୍ଟ ରୁଲକୁ ସେ ଭାୟୋଲେଟ୍ କରିଛି।
ସମସ୍ତଙ୍କର କେହି ବି ଜାଣିନାହାନ୍ତି କେତେ ଲୋନ୍ ହେଇଛି, କ'ଣ ହେଇଛି। ଆମେ ଯେତେବେଳେ ଯିବୁ ବହି ଦିଅନି, ଆମେ ଦେଖିବୁ ଆମର ଲୋନ୍ କେତେ ହେଇଛି, କ'ଣ ହେଇଛି। ସିଏ ଲକ୍ଷେ ଟଙ୍କା କରିଦେଇଥିବେ, ଏ ଚାଷୀ ଭାଇକି ଦେଇଦେବେ 20,000, 10,000, ଏ ଯା ଯା ପଳା ପଳା। କୌଣସି ପ୍ରକାର ଛାଡ଼ିକି ଯିବୁ ନାହିଁ। ଆମ ଇନ୍ସୁରାନ୍ସ ପଇସା ଆମେ ପାଇବୁ, ଏଠୁ ଉଠିବୁ। ଯଦି ନ ପାଇଲୁ ଏଇଠି ପଛେ ପଚିକି ସରିକି ମରିଯିବୁ, କୌଣସି ଚାଷୀ ଭାଇ ମରିଯିବେ ନାହିଁ।
ଦୀପାବଳିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅଭିନବ ପ୍ରୟାସ କରିଛନ୍ତି କଟକର ରବୀନ୍ଦ୍ରନାଥ ଓଝା। ମାଟି ବଦଳରେ ବେଦଶାସ୍ତ୍ରରେ ଉଲ୍ଲେଖ ଥିବା ପଞ୍ଚଗବ୍ୟକୁ ବ୍ୟବହାର କରି ତାଙ୍କ ପରିବାର ପ୍ରସ୍ତୁତ କରିଛନ୍ତି ଏହି ଦୀପ। ଏହି ଦୀପ ଜଳିଲେ ଢେର ମାତ୍ରାରେ ଅମ୍ଳଜାନ ସୃଷ୍ଟି ହୁଏ। ଆଉ ଦୀପ ସମ୍ପୂର୍ଣ୍ଣ ଜଳିବା ପରେ ଏହାର ପାଉଁଶକୁ ମଧ୍ୟ ପୁଣି ସାର ଆକାରରେ ଗଛରେ ବ୍ୟବହାର କରିହେବ। କିପରି ପ୍ରସ୍ତୁତ ହେଉଛି ଏହି ପଞ୍ଚଗବ୍ୟ ଦୀପ, ଆସନ୍ତୁ ଦେଖିବା।
ଚାଲିଛି ଦୀପ ପ୍ରସ୍ତୁତି। ଏହି ଦୀପକୁ କୌଣସି ଚିକିଟା ମାଟିରେ ପ୍ରସ୍ତୁତ କରାଯାଉନାହିଁ, ବରଂ ଏହାକୁ ପୁରାତନ ବେଦ ଶାସ୍ତ୍ରରେ ଉଲ୍ଲେଖ ଥିବା ପଞ୍ଚଗବ୍ୟ ଆଧାରରେ ପ୍ରସ୍ତୁତ କରାଯାଉଛି। ଗୋବର, ଗୋମୂତ୍ର, ଦହି, କ୍ଷୀର ଓ ଘିଅ ମିଶ୍ରଣକୁ ପଞ୍ଚଗବ୍ୟ ବୋଲି କୁହାଯାଉଛି। ଆଉ ଏସବୁର ମିଶ୍ରଣରେ ମାଟି ଦୀପ ଭଳି ଦୀପ ପ୍ରସ୍ତୁତ କରିବାର ଏକ ଅଭିନବ ପ୍ରୟାସ କରିଛନ୍ତି କଟକ ନୂଆପଡ଼ାର ରବୀନ୍ଦ୍ରନାଥ ଓଝା। ପ୍ରଥମେ ଏହି ଦୀପର ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ଅଧ୍ୟୟନ କରିଥିଲେ। ଆଉ ଏଥିରେ ସଫଳ ହେବା ପରେ ଏବେ ଏହାକୁ ଅଧିକ ସଂଖ୍ୟାରେ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ତାଙ୍କ ପରିବାର।
ଆମର ଦେଶୀ ଗୋମାତାଙ୍କର ପଞ୍ଚଗବ୍ୟ ଅଛି। ପଞ୍ଚଗବ୍ୟ ଅର୍ଥାତ୍ ଗୋବର, ଗୋମୂତ୍ର, ଦହି, କ୍ଷୀର ଏବଂ ଘିଅ ଏବଂ ତା ସହିତ କିଛି ଗେରୁ ମାଟି ମିଶ୍ରଣରେ ଏହି ଦୀପଟାକୁ ତିଆରି କରାଯାଉଛି। ଆକ୍ଚୁଆଲି ମୁଁ ଗୋମାତାଙ୍କ ପ୍ରଚାର ଏବଂ ପ୍ରସାର ପାଇଁ ଗୋଟେ ତିଆରି କରିବାର ଯୋଜନା କରିଥିଲି ଯେ କେମିତି ଦେଶୀ ଗୋମାତାଙ୍କ ପ୍ରତି ଯେଉଁ ହତାଦର ଭାବ ରହୁଛି, ଯେଉଁ ବିତୃଷ୍ଣା ଭାବ ଲୋକଙ୍କର ରହୁଛି, ସେଇଟା କେମିତି ପୁନଃ ପ୍ରତିଷ୍ଠା ହେଇପାରିବ ଏବଂ ଦେଶକୁ ପୁଣି ସୋନେକା ଚିଡ଼ିଆରେ ରୂପାନ୍ତରିତ କରିହେବ, ସେଇ ଯୋଜନା ରଖି ମୁଁ ଏଇ ବର୍ଷ ପ୍ରଥମେ ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ଆମର ଶିବଶକ୍ତି ଗୋବାହିନୀଙ୍କ ସହାୟତାରେ ଏଇଟା କରିବା ପାଇଁ ବର୍ତ୍ତମାନ ମୁଁ ଆରମ୍ଭ କରିଛି।
ଏହି ଦୀପ ସମ୍ପୂର୍ଣ୍ଣ ରୂପେ ମାଟି ଦୀପଠାରୁ ଅଲଗା। ଏହି ପଞ୍ଚଗବ୍ୟ ଦୀପକୁ ସାଧାରଣ ଦୀପ ଭଳି ତେଲ ଓ ସଳିତା ବ୍ୟବହାର କରି ଦୀପ ଜାଳି ହେବ। ଏହି ଦୀପ ଜଳିବା ଦ୍ୱାରା ବିପୁଳ ପରିମାଣରେ ଅମ୍ଳଜାନ ସୃଷ୍ଟି ହେବ, ଯାହାକି ପ୍ରଦୂଷଣକୁ ଦୂର କରିବାରେ ଢେର ସହାୟକ ହେବ। ଆଉ ଏହି ଦୀପର ଘିଅ କିମ୍ବା ତେଲ ଶେଷ ହେବା ପରେ ଦୀପଟି ଆପେ ଆପେ ସମ୍ପୂର୍ଣ୍ଣ ରୂପେ ଜଳି ପାଉଁଶ ହୋଇଯିବ। ତେବେ ଗୋମାତାର ସୁରକ୍ଷା ଓ ଜୈବିକ ପଦାର୍ଥର ପ୍ରଚାର ପ୍ରସାର ପାଇଁ ଏହି ନୂଆ ବାଟ ଆପଣାଇଛନ୍ତି ରବୀନ୍ଦ୍ରଙ୍କ ପରିବାର।
ଡିମାଣ୍ଡ ଆର ବହୁତ ଆସିଲାଣି। ଆମେ ଯୋଉଟା ଭାବିଥିଲୁ ଏମିତି ଗୋଟେ ଆଡ଼ଭର୍ଟାଇଜ କରିବୁ ବୋଲି, ଏଇଟା ଗୋଟେ ଭଲ ଜିନିଷଟେ ସମସ୍ତଙ୍କ ପାଇଁ, ଯୋଉଟା ଭଲ ଜିନିଷଟା ଗୋଟେ କରିବେ ବୋଲି ଭାବିଥିଲୁ, କିନ୍ତୁ ଆର ଡିମାଣ୍ଡ ମାନେ ଏତେ ଆସିଲା, ଯେ ଆଉ ଅସମ୍ଭାଳ, ମାନେ ଆମେ ଯାହା କରିନୁ ତ, ନହେଲେ କରିଥିଲେ ବହୁତ କିଛି ହେଇଥାନ୍ତା। 2.5-3 ଟଙ୍କା, 2.5 ଟଙ୍କା ଏମିତି ତାକୁ ଇଏ କରିଛୁ ଯେ ଆମେ ତ ଏମିତି ବିଜନେସ୍ ପର୍ପସ୍ରେ କରିନୁ, ତେଣୁ ବିକ୍ରି କରିବା ଇଏରେ ନାହିଁ। ତେଣୁ ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଆକାରରେ ଗୋଟେ ଗୋଟେ ସାମ୍ପଲ୍ ଦେଉଛୁ ଯେ ଏଇ ଜିନିଷଟା ଦେଖନ୍ତୁ, ଏଇଟା ଆପଣ ଯିଏ ଯିଏ ନାହିଁ ସିଏ ବି କରିଦେଇ ପାରିବେ।
ଏଥର ବାଣ ନୁହେଁ, ବରଂ ଦୀପରେ ହିଁ ଦୀପାବଳି ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଏଭଳି ପଞ୍ଚଗବ୍ୟରେ ଦୀପ ଏବେ ଅନେକଙ୍କ ପସନ୍ଦ ପାଲଟିଛି ଏବଂ ଏହାର ଚାହିଦା ଏବେ ଢେର ଅଧିକ ବଢ଼ିଛି। ଏହାକୁ ପ୍ରସ୍ତୁତ କରିବାରେ ମାତ୍ର 2ରୁ 3 ଟଙ୍କା ଖର୍ଚ୍ଚ ହେଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। କରୋନା କାଳରେ ବିଭିନ୍ନ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ଏହି ପର୍ବକୁ ନେଇ ଆଶା ବାନ୍ଧିଛନ୍ତି ଦେବଗଡ଼ ଜିଲ୍ଲା ସୁନାମୁଣ୍ଡା ଗ୍ରାମର ଦୀପ କାରିଗର। ସରକାର ବାଣ ବ୍ୟାନ୍ କରିଥିବା ବେଳେ ଜନସାଧାରଣ ଦୀପ ଜାଳି ଦୀପାବଳି ଉତ୍ସବ ପାଳନ କରିବେ ଓ ସେମାନଙ୍କର ଦୁଇ ପଇସା ରୋଜଗାର ହେବ ବୋଲି ଆଶା ବାନ୍ଧିଛନ୍ତି ଏହି ଦୀପ କାରିଗରମାନେ।
ଆଉ କିଛି ଦିନ ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଭଲ କାରବାର କରିବା ଆଶା ରଖି ଦେବଗଡ଼ ଜିଲ୍ଲା ସୁନାମୁଣ୍ଡା ଗ୍ରାମର ଦୀପ କାରିଗରମାନେ ପାରମ୍ପରିକ ପଦ୍ଧତିରେ ଭଳିକି ଭଳି ଦୀପ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଭଲ ମାଟି ଆଣି ବତୁରାଇ ବିଭିନ୍ନ ଆକାରରେ ଦୀପ ବନାଇ ଶୁଖାଇବା ଓ ପରେ ପୋଡ଼ିବା କାମରେ ଦୀପ କାରିଗରମାନଙ୍କ ପୁରା ପରିବାର ଲାଗି ପଡ଼ିଛନ୍ତି। କରୋନା କାଳରେ ସରକାର ଦୀପାବଳିରେ ବାଣଫୁଟା ବ୍ୟାନ୍ କରିଥିବା ବେଳେ ଜନସାଧାରଣ ଦୀପ ଜାଳି ଏହି ପର୍ବ ପାଳନ କରିବେ।
ଦୀପ ବନା ହେଉଛି ଆଜ୍ଞା, ଏଟା ଆମର ତ ମାଟି ଏଟା ତାମାନେ ବାଗ ଟିକେ ନାହିଁ, ସେ ଆଡ଼ୁ ବାହାରୁ ବାହାରୁ ଭଲ ଜିନିଷ ଆସୁଛି। ଆମଟା ଏତେ ବିକ୍ରି ହଉନି। ଫଟକା ତ ଫଟୋ ବନି ହେଲେ ଆମ ଦୀପଟା ବେଶୀ ସେଲିଂ ହେବ ବୋଲି, ଦୀପ ଜାଳିବେ ବୋଲି ଆମେ ବନାଉଛୁ।
ବହୁତ ଦୂର ମାଟି ଆଣୁଛୁ, ମାଟି ଦିନେ ଆଣୁଛୁ ଆଉ ବତରଉଛୁ ଦିନେ, ସମସ୍ତେ ଯାକ ମିଶିକିନା ମାଟି ତା କରୁଛୁ। ଆଉ ସମସ୍ତେ ମିଶିକିରି କାଞ୍ଚି ଗଡ଼ି ସାରିଲା ପରେ ଛୋଟ ଦୀପ ବଡ଼ ଦୀପ ସେ ଦିନେ ଶୁଖାଉଛୁ, ଦିନେ ପୋଡ଼ଉଛୁ। ଆଉ ପୋଡ଼େଇ ସାରିଲା ପରେ ଆମେ ଏସବୁ ବର୍ଷ ଆଶା କରୁଛୁ, କରୋନା ଲାଗି ତ ଦୀପ ଏ ଯେଉଁ ଫଟକା ବନ୍ଦ ଅଛି, ଆଉ ଏଥର ବିକ୍ରି ହେବ ବୋଲି ଆଶା କରିଛୁ।
ଦେବଗଡ଼ ଜିଲ୍ଲା ତେଲେଇବଣି ବ୍ଲକ ଅନ୍ତର୍ଗତ ସୁନାମୁଣ୍ଡା ଗ୍ରାମରେ 20ଟି କୁମ୍ଭକାର ପରିବାର ରହୁଥିବା ବେଳେ ପରିବାରର ସମସ୍ତ କାଠ ତିଆରି କୁମ୍ଭାର ଚକ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିଦ୍ୟୁତ ମୋଟର ଚାଳିତ କୁମ୍ଭର ଚକ କାମ କରିବା ସହଜ ହୋଇଥିବା ବେଳେ ଏ ଅଞ୍ଚଳରେ କୁମ୍ଭକାର ସମ୍ପ୍ରଦାୟ ସେଥିରୁ ବଞ୍ଚିତ ହୋଇଛନ୍ତି। ସରକାର ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏହି କୁମ୍ଭକାର ସମ୍ପ୍ରଦାୟର ଲୋକମାନଙ୍କୁ ବିଦ୍ୟୁତ ଚାଳିତ କୁମ୍ଭାର ଚକ ଯୋଗାଇ ଦେବା ସହ ତାଲିମ ପାଇଁ ସୁବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହେବେ ବୋଲି ଆଶା ରଖିଛନ୍ତି।
ଆମେ ଦୀପାବଳି କାଞ୍ଚି ନେଇ ବନା ହଉଛି। ଆଉ 20 ଘର କୁମ୍ଭାର ଅଛୁ, ସବୁ ଏଇ ଦୀପାବଳିରେ କରୁଛୁ। ଆଉ କିଛି ସରକାର ସାହାଯ୍ୟ କଲା ନାହିଁ, କିଛି ନାହିଁ। ଆମେ ଆଉ ଏଇ ମାଟି ବୃତ୍ତି ସବୁ ଛୁଆ ପିଲା ଧରି କାମ କରୁଛୁ। ଆଉ ଏଇନା ତ କିଛି ହଉନାହିଁ, ପଇସା କମାଣି ନାହିଁ, କିଛି ନାହିଁ। ଆଉ ଆମେ ବସି ରହିନୁ, ଘର ନାହିଁ, ଦ୍ୱାର ନାହିଁ। କାଠ ଚକରେ ଆମେ ପୂର୍ବାପୁରୁଷରୁ ଏଇ କାଠ ଚକ, ମେସିନ୍ ଚକ ଆଉ କିଛି ନାହିଁ।
ସୁନାମୁଣ୍ଡା ଆମର ଘର, ଆଉ ଆମେ 20 ଘର ଅଛୁ। ଆଉ ଦୀପାବଳିରେ ତ ସଭିଏ ନାଗିଛୁ, ଆମକୁ ତ କିଛି ସରକାର ବୁଝୁନାହିଁ। ପୂର୍ବାପୁରୁଷରୁ ଯୋଉ ଚକଡ଼ା ଅଛି କାଠର ଚକରେ ଆମେ କରୁଛୁ। ଆଉ ସରକାର ଆମକୁ ମେସିନ୍ ଚକ ଟିକେ ଦେଇତେ ହେଲେ ଆମେ ଆହୁରି କିରା ଶିଖତୁ।
ସୁନାମୁଣ୍ଡାର କୁମ୍ଭକାର ପରିବାରଙ୍କୁ ଅତ୍ୟାଧୁନିକ ଜ୍ଞାନ କୌଶଳ ଓ ଉପକରଣମାନ ଯୋଗାଇ ଦେବା ସହ ତାଲିମ ପାଇଁ ସୁବ୍ୟବସ୍ଥା କଲେ ସେମାନେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
Puri Srimandir କିମ୍ବା ପାର୍ଶ୍ୱବର୍ତ୍ତୀ କୌଣସି ସ୍ଥାନରେ ବଡ଼ବଡ଼ୁଆ ଡାକ ଶୁଭିବନି କି କାଉଁରିଆ କାଠି ଜଳିବନି। ପୁରୀ ବାହାର ଲୋକେ ତ ଦୂରର କଥା, ପୁରୀ ସହରବାସୀ ମଧ୍ୟ ଶ୍ରୀମନ୍ଦିର ଅଞ୍ଚଳକୁ ଆସି ବଡ଼ବଡ଼ୁଆ ଡାକିପାରିବେନି କିମ୍ବା କାଉଁରିଆ କାଠି ଜାଳିପାରିବେ ନାହିଁ। ସମସ୍ତେ ଘରେ ରହି ଦୀପ ଲଗାଇ ଦୀପାବଳି ପାଳନ କରିବାକୁ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ନିର୍ଦ୍ଧାରିତ ହୋଇଥିବା କେବଳ ଏମାର ମଠ ପାର୍କିଂ ସ୍ଥାନ କିମ୍ବା ଶ୍ରୀମନ୍ଦିର ଉତ୍ତର ଦ୍ୱାର ଅଞ୍ଚଳରେ କୋଭିଡ-19 କଟକଣାକୁ ପାଳନ କରି ପୟା ଶ୍ରାଦ୍ଧ କରିପାରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯେଉଁ ପରମ୍ପରା ରହିଛି, ପ୍ରତ୍ୟେକ ବର୍ଷ ଆସନ୍ତି ଯେଉଁମାନେ
ଶ୍ରାଦ୍ଧ ଦିଅନ୍ତି, ସେମାନେ କାଉରିଆ କାଠି ଜାଳିକି ତାଙ୍କ ପିତୃପୁରୁଷକୁ ଇଏ କରନ୍ତି। ସେଥିପାଇଁ ଏ ବର୍ଷ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି, ଆମେ ଅନୁରୋଧ କରୁଛୁ ସେମାନେ କୌଣସି ଏଠି କାଉରିଆ କାଠି ଯେହେତୁ ଜାଳି ପାରିବେ ନାହିଁ କୌଣସି ଲୋକ, ଏବଂ ସେମାନେ ତାଙ୍କର ନିଜର ଘରେ ରହି କରନ୍ତୁ। ଯଦି ଅତି କାହାର ଶ୍ରାଦ୍ଧ ଦେବା ପାଇଁ ଥିବ, ସେମାନେ ଆସିକି ଡିଷ୍ଟାନ୍ସ ପ୍ଲେସ୍ରେ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ନେଇକି ଯାଇପାରିବେ। ଉତ୍ତର ପଟେ, ଦକ୍ଷିଣ ପଟେ ସେମାନେ ଡିଷ୍ଟାନ୍ସ ରହୁଛି କରିବେ। ଗୋଟେ ଜାଗାରେ କଂଗ୍ରିଗେସନ୍ ହେଲେ ଆହୁରି ବେଶୀ ଚାନ୍ସେସ୍ ରହିଛି। ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସେଫେଷ୍ଟ ଡିଷ୍ଟାନ୍ସରେ ଏବଂ ତାକୁ କୋଭିଡର ଗାଇଡ଼ଲାଇନ୍ ହେଉଛି ମାନିକିରି ସେ ଜିନିଷ କରିବେ।
ଆସନ୍ତାକାଲିଠୁ ଆରମ୍ଭ ହେବ ଭଦ୍ରକର ଐତିହାସିକ କାଳୀପୂଜା। ଭଦ୍ରକାଳୀ ପୀଠରେ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଅନୁଷ୍ଠିତ ହେବାକୁ ଥିବା ବେଳେ ଚରମ୍ପାରେ ଆସନ୍ତାକାଲି ମଧ୍ୟରାତ୍ରିରୁ ମା ମଣ୍ଡପରେ ପୂଜା ପାଇବେ। ଏବେ ମାଙ୍କ ପୂଜାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଏଥର କରୋନା ପାଇଁ ସବୁ ପ୍ରକାର ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି। ଏଥର 2 ଦିନ ପରେ ମଣ୍ଡପରୁ ମେଲାଣି ନେଇଯିବେ ମା। ପୀଠ ନିକଟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ମଧ୍ୟରେ ପୂଜାର ସମସ୍ତ ଆୟୋଜନ କରାଯିବ। ସୁରକ୍ଷା ଦୃଷ୍ଟିରୁ ସହରରେ 12 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ କୋଭିଡ କଟକଣା ମାନିବାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିବେଦନ କରିଛନ୍ତି। ଆଜି ଧନତେରସ। ଆଜିର ଦିନରେ ଘରକୁ ସୁନା ଗହଣା କିମ୍ବା ଅନ୍ୟ ଧାତବ ଜିନିଷ କିଣାକିଣି କରି ଆଣିଲେ ଘରକୁ ଲକ୍ଷ୍ମୀ ଆସିବାର ବିଶ୍ୱାସ ରହିଛି। ଗହଣା ସୋରୁମ୍ ମାଲିକମାନେ ଦୋକାନକୁ ଅଧିକ ଆକର୍ଷଣୀୟ କରିବାରେ ନାନା ପ୍ରସ୍ତୁତି କରିଛନ୍ତି। ଭୁବନେଶ୍ୱରର ବିଭିନ୍ନ ଜୁଏଲର୍ସମାନେ ଲୋଭନୀୟ ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସୁନା ଦୋକାନରେ ଏଥିପାଇଁ ଲୋକଙ୍କ ଭିଡ଼ ରହିବ। ତେବେ କରୋନା ସଂକ୍ରମଣ ନ ହେବା ପାଇଁ ସେମାନେ ଅନେକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷର ଧନତେରସରେ ବେପାର ସାମାନ୍ୟ ମାନ୍ଦା ରହିବା ଆଶଙ୍କାରେ ଅଛନ୍ତି ଜୁଏଲର୍ସ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।